ଜଲ୍ଦି ଶୋଇପଡ଼, କାରଣ କାଲି ସକାଳୁ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ, ହେଲା?
ଜଲ୍ଦି କ'ଣ ପାଇଁ? ଆମେ ତ ଆମ ସ୍କୁଲ ଟାଇମ୍ ଆଗରୁ ଉଠିବୁ।
ଗୋଲୁ ବାବା, ତମେ ଭୁଲି ଯାଇଛ ନା ତମ ହିରୋ ମାମାଙ୍କର ବାହାଘର, ତା ସାଙ୍ଗକୁ ପୁଣି ସିଦ୍ଧାର୍ଥ ଅଙ୍କଲ ଆଉ ରାଗିଣୀ ଆଣ୍ଟିଙ୍କ ବାହାଘର।
ତୋର କ'ଣ ହେଲା? କିଛି ତ ହେଇଛି। ଆରେ, ତୋ ଦେହ ଭଲ ନାହିଁ କି?
ମୋର କ'ଣ ହବ? ମୋର ଦେହ ପୁରା ଭଲ ଅଛି।
ଆଉ ତାହେଲେ କଥା କ'ଣ? ସତ କହ।
ସତ ତ କହୁଛି।
ନା, ସେମିତି ନୁହେଁ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ। ଆରେ, ତୋ ଆଙ୍ଗୁଳିରୁ ମୁଦି ଗଲା କୁଆଡ଼େ?
ହଁ, ରିଙ୍ଗଟା ମୋର ଦେଲ କ'ଣ?
ଆଜିଠୁ ଏ ରିଙ୍ଗକୁ ଆଉ ତମେ ପିନ୍ଧିବନି, କାହିଁକି ନା ଅଭିନବ ଜୟଦେବ କୌଣସି ବି ରିଙ୍ଗ ପିନ୍ଧେନି।
ଆରେ ଇଏ ମୁଦି ଏ ସେଇଠି କୋଉଠି ଗୋଟେ ଗଳି ପଡ଼ିଥିବ ବୋଧେ, ଯୋଉ ଜାଗାରେ ମୁଁ ରୁହେ। ମୁଁ ଗଲେ ନେଇ ଆସିବିନି।
ମୁଁ ତୋତେ କେତେଥର କହିଛି, ସେ ମୁଦିଟା ହେଉଛି ଆମ ବାପାଙ୍କର, ତାଙ୍କର ଶେଷ ଚିହ୍ନ। ମା ଗଲାବେଳକୁ ସେ ମୁଦିଟା ମୋତେ ଦେଇକି ଯାଇଥିଲେ।
ମୁଁ ଟିକେ କଥା ହେଇ ଆସୁଛି।
ଅକ୍ଷୟ ବୋଧେ ପଇସା ଲୋଭରେ ଖରାପ ଲୋକଙ୍କ ସାଙ୍ଗରେ ମିଶି ଯାଇଛି। କାହିଁକି କେଜାଣି ତା ହାବଭାବ ମୋତେ ଜମା ଠିକ୍ ଲାଗୁନି।
ହଁ ସାର୍, କାମ ହେଇଯିବ, ମୁଁ ଫୋନ୍ ରଖୁଛି। ହଁ।
ମୁଁ ଜାଣିଛି, ତାକୁ ସିଧା ସିଧା ପଚାରିଲେ ସେ ମିଛ କହିବ। ଚୁପଚାପ ମୋତେ ତା ଉପରେ ଆଖି ରଖିବାକୁ ପଡ଼ିବ। ହଁ।
ଆରେ ବିଟୁ, ଦେଖ, ଧର, ବଢ଼ିଆ ବଢ଼ିଆ ଖେଳନା ଆଣିଛି, ଆଉ ଆଣିଛି ବ୍ରୁମ୍ ବ୍ରୁମ୍, ଏ ଚାଲିବ ମାନେ।
ଯାହା ବି ହଉ, ମୁଁ ଗୋଟେ କଥା ଜାଣିଛି, ମୋ ଅକ୍ଷିଆ ମୋତେ ଆଉ ତା ଭଣଜାକୁ ବହୁତ ଭଲ ପାଏ। ନେ, ଆଙ୍କର।
ହିରୋ, ତମେ ଆଉ ମାମା ଏବେ ଯୋଉ ଜାଗାକୁ ଯିବ ସେଠି କ'ଣ କୋଲ୍ଡ ଫିଲ୍ ହଉଥିବ?
ନା ରେ ବାବା, ଆମେ ତ ସି ବିଚ୍କୁ ଯିବା, ସେଠି ଏବେ ଭୀଷଣ ଗରମ ଆଉ ଗୁଳୁଗୁଳି ହେଉଥିବ।
ଗରମ ଗୁଳୁଗୁଳି?
ହଁ, ତମ ଏକ୍ଜାମ୍ ସରିଲା ପରେ ତମେ, ମୁଁ, ତମ ମାମା, ତମ ଦିଦି ଆଉ ମୋ ଦିଦି, ଆମେ ସମସ୍ତେ ମିଶି ମାଉଣ୍ଟେନ୍ ଏରିଆକୁ ଯିବା। ସେଇ ଜାଗାରେ କୋଲ୍ଡ ୱେଦର ଥିବ।
ତାହେଲେ ତ ଆମକୁ ଆମ ୱିଣ୍ଟର କ୍ଲୋଥ୍ ନେବାକୁ ପଡ଼ିବ, ଆମ ଜ୍ୟାକେଟ୍, ସ୍ୱେଟର ଆଉ ଆମ ଟୋପି।
ସେସବୁ ବ୍ୟବସ୍ଥା ହେଇଯିବ, ତୁ ସେସବୁ ପାଇଁ ଚିନ୍ତା କରନି। ତୁ ଖାଲି ଏବେ ପାଠରେ ମନ ଦେ ଆଉ ଏକ୍ଜାମ୍ ଭଲ କର। ତୋ ଏକ୍ଜାମ୍ ସରିସାରିଲା ପରେ ଆମେ ବୁଲିବାକୁ ଯିବା।
ତମେ ଦି ଜଣ କଥା ହଉଥା, ମୋର ଦିଦିଙ୍କ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି, ମୁଁ କଥା ହେଇକି ଆସେ।
ନା ନା, ଏବେ ଯିବା ଦରକାର ନାହିଁ, ସେମାନେ ଏବେ ଶୋଇ ସାରିବେଣି।
ମାମା, ମୋର ତାଙ୍କ ସହିତ ଗୋଟେ ସିରିୟସ୍ ଡିସ୍କସନ୍ ଅଛି।
ଥାଉ, ତୋ ସିରିୟସ୍ ଡିସ୍କସନ୍ ତୋ ପାଖରେ ରଖ। ଏବେ ଯାଇକି କ'ଣ ଦିଦିକୁ ଡିଷ୍ଟର୍ବ କରିବୁ? ଚୁପଚାପ ଯାଇକି ଶୋଇପଡ଼। ମତେ ବି ବହୁତ ଜୋର ନିଦ ଲାଗିଲାଣି, ମୁଁ ବହୁତ ଥକି ପଡ଼ିଛି।
ମାମା, ତମେ ଶୋଇଯାଅ, ମୁଁ ସେଠି ଦିଦିଙ୍କ ସାଙ୍ଗରେ କଥା ହେଇ ମୁଁ ଦିନା ଆଣ୍ଟିଙ୍କ ପାଖରେ ଶୋଇଯିବି।
ଗୋଲୁ, ତୋତେ ମନା କଲି ନା।
ପ୍ଲିଜ୍ ମାମା। ହିରୋ, ତମେ ମାମାଙ୍କୁ କୁହ ନା, ସେ ମୋତେ ଯିବା ପାଇଁ ଦେବେ।
ମାନି, ତ ଯିବାକୁ ଦିଅ।
ଆପଣ ବି ତା ସାଙ୍ଗରେ। ହଉ ଯା।
Good night.
ଆମ ପୁଅ ଆମକୁ ଜାଣିକି ଏକା ଛାଡ଼ି ଦେଇ ଚାଲିଗଲା।
ଏତେ ଆଉ ଆକାଶରେ ଉଡ଼ନ୍ତୁନି, ଏବେ ଟୋଟାଲି ଦୁଷ୍ଟାମି ନାହିଁ। ଆମ ବାହାଘର ଏଯାଏଁ ହେଇନି, ଆପଣ ଭୁଲି ଯାଉଛନ୍ତି ବୋଧେ। ଚୁପଚାପ ଯାଇକି ଶୋଇ ପଡ଼ନ୍ତୁ। ଅଭି।
ମାମା, ମାମା, କିଏ ଡାକୁଛି। ଦିଦି, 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 ଦିଦି।
ଗୋଲୁ, ତମେ ଏତେ ରାତିରେ ତମ ରୁମ୍ରେ ନ ଶୋଇକି ଏଠି କ'ଣ କରୁଛ?
ଆଣ୍ଟି, ଦିଦିଙ୍କ ସାଙ୍ଗରେ ମୋର ଗୋଟେ ସିରିୟସ୍ କଥା ଅଛି। କି କଥା? ଆମ ଏକ୍ଜାମ୍ ପରେ ଆମେ ମାଉଣ୍ଟେନ୍ ବୁଲିବା ପାଇଁ ଯିବା, ଆଉ ସେଇଠି ବହୁତ ଶୀତ। ଆମକୁ ଆଗରୁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ, ନହେଲେ ଆମେ ସେଇଠି ଶୀତରେ ସଫର ହେବା। ଆମକୁ ୱିଣ୍ଟର ଡ୍ରେସ୍ କିଣିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଲିଷ୍ଟ ତିଆରି କରୁଛି। ଆମେ ସେଇ ଲିଷ୍ଟ ନେଇକି ହିରୋଙ୍କୁ ଦେଇଦେବା।
ମାନେ ଗୋଲୁ, ତମେ ଲିଷ୍ଟ କରିବା ପାଇଁ ଏତେ ରାତିରେ ଏ ରୁମ୍କୁ ଆସିଛ?
ହଁ।
ହେ ଭଗବାନ! ଶୁଣ, ଏସବୁ ଏବେ କିଛି ନୁହଁ, ବହୁତ ରାତି ହେଲାଣି। ତମ ରୁମ୍କୁ ଯାଅ, ତମ ହିରୋ ମାମାଙ୍କ ପାଖେ ଶୋଇବ। ଯାଅ, ଏସବୁ ପରେ ଯାଅ।
ଆଣ୍ଟି, ଏଇଟା ବହୁତ ଜରୁରୀ। ଯଦି ଆମେ ଭୁଲିଗଲେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତ ମୁଁ ଆସିଛି। ଗୋଲୁ, ତୁ ଶୋଇଯା, ମତେ ବି ନିଦ ଆସିଲାଣି। ମୁଁ ଏଇଠି ଶୋଇବି।
ହଉ, ଠିକ୍ ଅଛି, ତମେ ଏଇଠି ଶୁଅ, ମୁଁ ଲାଇଟ୍ ଅଫ୍ କରିଦେଉଛି। ଜଲ୍ଦି ଶୋଇପଡ଼, କାରଣ କାଲି ସକାଳୁ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ, ହେଲା?
ଜଲ୍ଦି କ'ଣ ପାଇଁ? ଆମେ ତ ଆମ ସ୍କୁଲ ଟାଇମ୍ ଆଗରୁ ଉଠିବୁ।
ଗୋଲୁ ବାବା, ତମେ ଭୁଲି ଯାଇଛ ନା ତମ ହିରୋ ମାମାଙ୍କର ବାହାଘର, ତା ସାଙ୍ଗକୁ ପୁଣି ସିଦ୍ଧାର୍ଥ ଅଙ୍କଲ ଆଉ ରାଗିଣୀ ଆଣ୍ଟିଙ୍କ ବାହାଘର। ତାପରେ ପୁଣି କାଲିଠୁ ଗେଷ୍ଟମାନେ ଘରକୁ ଆସିବା ଆରମ୍ଭ ହେଇଯିବେ, ବହୁତ ଭିଡ଼ ହେଇଯିବ, ବହୁତ କାମ ପୁଣି ବଢ଼ିଯିବ, ଆମକୁ ଆଉ ଫୁରୁସତ ମିଳିବନି। ସେଥିପାଇଁ ଯେତେ ଶୀଘ୍ର ଶୋଇବା ଆମେ ସେତେ ଶୀଘ୍ର ଉଠିବା ନା କ'ଣ? ତେଣୁ ଜଲ୍ଦି ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି, ଶୋଇପଡ଼।